ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ କ୍ଷୀରିକେ ଏନ୍ତା କରି। ଆମେ ସବୁବେଲେ ଚଉଲ୍କେ ତ ବନଉଛୁଁ, ଏଇଟା ଆମେ ଚଉଲ୍ ଗୁଣ୍ଡକେ ବନାମା। ଆସ, କେନ୍ତା କରି ବନାମା ଦେଖମା। ଏଇଟା ମୁଇଁ ଚଉଲ୍ ଗୁଣ୍ଡ ଗୁଟେ ଗିନା ନେଇଛେଁ, ଚିନି ଗୁଟେ ଗିନା, କାଜୁ, ବାଦାମ ଆର୍ ଇଲାଚି ଗୁଣ୍ଡ ଆର୍ କିସମିସ୍ ଟିକେ ଆରୁ ଗୁରସ୍ ଗୁଟେ ଗିନା ଆଉ ଏଇଟା ଅମୁଲ ପୁଡ଼ିଆ ଗୁଟେ। ଏଇଟା ଇଣ୍ଡକ୍ସନ୍ରେ କଢ଼େଇ ଗୋଟେ ମଡ଼େଇ କରି ଏଥି ଦୁଇ ଗିନା ପାଏନ୍ ଦେଇଦେମା। ତାପରେ ପାଏନ୍କେ ଏଇଟା ଫୁଟ୍ବା ଲାଗି ଦେମା। ପାଏନ୍ ଏଇଟା ଏଛେନ୍ ଆମର ଫୁଟିଗଲାନ। ତାପରେ ଏଇଟା ଥଣ୍ଡା ପାଏନ୍ ଟିକେ ନେମା ଆରୁ ଚଉଲ୍ ଗୁଣ୍ଡ ଟିକେ ବାଇ ନେଇକରି ଗୁଲି ଦେଇକରି ପାଏନ୍ରେ ଦେମା। ଘାଏକେ ଚଉଲ୍ ଗୁଣ୍ଡକେ ଦେଇଦେଲେ ଢେଣା ହେଇଯାଏସି, ହେଥିର୍ଲାଗି ଇଟା ଏନ୍ତା ଗୁଲି କରିଦେଲେ ଢେଣା ନାଇଁ ହୁଏନ। ତାପରେ ଏଇଟା ଘାଣ୍ଟି ଦେମା ଟିକେ ଆର୍ ଟିକେ ବାଇ ଫୁଟ୍ବା ଲାଗି ଦେମା। ତାପରେ ଫୁଟିଗଲା ପରେ ଏଇଟା ଚଉଲ୍ ଗୁଣ୍ଡକେ ଏନ୍ତା ଧୀରେ ଧୀରେ କରି ରୁକ୍ମା। ଘାଏକେ ବି ପକେଇଦେଲେ ଗୁଟା ହେଇଯାଏସି। ତାପରେ ଏଇଟା ଗୁଣ୍ଡକେ ଦେଇକରି ଭଲ୍ କରି ଘାଣ୍ଟି ଦେମା ସବୁଆଡ଼େ। ତାପରେ ଇଣ୍ଡକ୍ସନ୍ ଟିକେ କମ୍ କରିଦେମା ଆର୍ ଟିକେ ସିଝବା ଲାଗି ଦେମା। ଏଟା ଥାଲି ଗୋଟେ ଢାବିଦେମା ଆର୍ 5 ମିନିଟ୍ ରଖିଦେମା। ତାପରେ ଏଇଟା ଥଣ୍ଡା ହେଲା ପରେ ତାପରେ ଚଟକିମା ଆରୁ ବନାମା। ଏଟା ମୁଇଁ 5 ଗିନା ପାଏନ୍ ନେଇଛେଁ ଆଉ ଗୋଟେ କଢ଼େଇରେ ଆରୁ ଗରମ କରିଛେଁ। ତାପରେ ଏଟା ଚିନିକେ ଦେଇଦେମା ଆର୍ ଭଲ୍ କରି ଘାଣ୍ଟି ଦେମା। ମୁଇଁ ଏଟା ଥଣ୍ଡା ହେଲା ପରେ ଏନ୍ତା ଚିଟକି ଦେଇଛେନ। ଚଉଲ୍ ବରା ଏତ୍କିରି ଟିକେ ଆର୍ ଟିକେ ମୁଟା କର୍ମା ଚଉଲ୍ ବରାରୁ। ପାଏନ୍କେ ଆମେ ବେଶୀ ଡବକିବା ଲାଗି ନାଇଁ ଦେମା, ନହେଲେ ଗୁଲି ହେଇଯାଏସି। ଏଇଟା ଏନ୍ତା ଝରା ଗୋଟେ ନେମା ଆର୍ ହାତେ ଏନ୍ତା ଖଜା ଝାର୍ଲା ବାଗି ଝାର୍ମା। ଯେତେ ପିଠଉ ଅଛେ ଏନ୍ତା କରି ସବୁକେ ଏନ୍ତା ଝାରିଦେମା। ଶୀତ୍ ଦିନେ ରାତି ବନେଇକରି ସକାଲେ ଖାଇଲେ ଭଲ୍ ଲାଗ୍ସି। ଏନ୍ତା ଏନ୍ତା କରି ସବୁକେ ଏଟା ଝାରିଦେମା ଆମେ ଏଇଟା। ଆର୍ ତାପରେ ଧୀରେ ଧୀରେ କରି ଘାଣ୍ଟମା, ନହେଲେ ବିଲି ବି ଯିବା। ଧୀରେ ଧୀରେ କରି ଫୁଟବାକେ ଦେମା। ତାପରେ ଇଲାଚି ମୁଇଁ ଏଇଟା ତିନି ଚାରିଟା ନେଇଛେଁ ଚୁପି କରି, ଏଟାକେ ବି ଦେଇଦେମା। ଆଉ ଟିକେ ଫୁଟବାକେ ଦେମା। ତାପରେ ଏଇଟା ଏଛେନ୍ ଆମର ଫୁଟିଗଲାନ। ତାପରେ ଏଇଟା ମୁଇଁ ଉଷୁମ ପାଏନ୍ରେ ଏଇଟା ଅମୁଲ ଗୁଟେ ପୁଡ଼ିଆ ନେଇଛେଁ ଆରୁ ଗୁଲି ଦଉଛେଁ। ଖାଲି ଗୁରସ୍ ଦେଲେ ବି ହେବା, ମୁଇଁ ଟିକେ ବହଲିଆ ହେବା ବୋଲିକିରି ଏଇଟା ଅମୁଲ ପୁଡ଼ିଆ ଗୁଟେ ନେଇଛେଁ। ତାପରେ ଏଇଟା ଗୁରସ୍କେ ବି ଦେଇଦେମା ଆର୍ ଭଲ୍ କରି ଘାଣ୍ଟମା। ଆର୍ ଫେର୍ ଫୁଟବା ଲାଗି ଦେମା।
5 ମିନିଟ୍ ତକ୍ ଫୁଟବାର୍ ଲାଗି ଦେମା। ମୁଇଁ ଗୋଟେ କଢ଼େଇରେ ଏଇଟା ଘି ଟିକେ, ଏଇଟା ଚିନି ଟିକେ ଦେଇକରି ଏନ୍ତା ଲାଲ କରି ଏଇଟା ଭାଜି ଦେଇଛେଁ, ନେଇ ଦେଖେନ। ତାପରେ ଏଇଟା ଏନ୍ତା ଦେଇଦେମା। ଯେହେତୁ ସାଧା କଲେ ବି ହେବା, ମୁଇଁ ଭଲ୍ ଦିଶବା ବୋଲିକରି ଏଇଟା ଏନ୍ତା ପୁଡ଼ିଂ ଟିକେ କଲି। ତାପରେ ଘିରେ କାଜୁ କିସମିସ୍କେ ବି ଭାଜି ଦେଇଥିନି ନ, ଏଟାକେ ବି ଦେଇଦେମା। ଏଇଟା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯିବା। ତାପରେ ଥଣ୍ଡା ହେଲା ପରେ ଏଇଟା ବାହାର କର୍ମା ଆରୁ ଖାଏମା। ବନାବେର୍ ପ୍ଲିଜ୍ କହେବେ। ଜୁହାର।